ତାରିଣୀ ପ୍ରସାଦ ମହାନ୍ତି ଖଣି କମ୍ପାନୀରେ ବ୍ଲାଷ୍ଟିଂକୁ ନେଇ ଉତ୍ତେଜନା, ଭିଡିଓ ଭାଇରାଲ। ଖଣି ଅଞ୍ଚଳରେ ଅସୁରକ୍ଷିତ ଜନଜୀବନ। ଆପତ୍ତି କଲେ ଉପର ଲେବୁଲରେ ଜଣାଇ ହଇରାଣ କରାଇବା ଭୟ ଦେଖାଉଛନ୍ତି ତାରିଣୀ ପ୍ରସାଦ ମହାନ୍ତି ଖଣି କର୍ତ୍ତୃପକ୍ଷ। ଯୋଡ଼ା ଖଣି ମଣ୍ଡଳର ବାମେପାରି ଥାନା ଅନ୍ତର୍ଗତ ବସନ୍ତପୁର ପଞ୍ଚାୟତର ନଈବୁଗାରେ ଥିବା ତାରିଣୀ ପ୍ରସାଦ ମହାନ୍ତି ଖଣି ଅଞ୍ଚଳରେ ଥିବା ଚୁଡ଼ିସାହି, ସାକ୍ରାଡିହି ଏବଂ ନଈପକା ପ୍ରଭୃତି ଗ୍ରାମ ପାଇଁ ରୋଜଗାର ମାଧ୍ୟମ ସାଜିବା ପରିବର୍ତ୍ତେ ପାଲଟିଛି ଅଭିଶାପ। ଅଞ୍ଚଳ ବାସିନ୍ଦାଙ୍କୁ ରୋଜଗାର ପରିବର୍ତ୍ତେ ମିଳୁଛି ଧୂଳିଧୁଆ। ଦିନ ଦ୍ୱିପହରେ ବ୍ଲାଷ୍ଟିଂ କରିବା ଯୋଗୁଁ ଏ ଅଞ୍ଚଳ ବାସିନ୍ଦାଙ୍କ ପାଇଁ କଷ୍ଟସାଧ୍ୟ ହୋଇପଡ଼ିଛି। ଏ ବାବଦରେ ଏ ଅଞ୍ଚଳର ବାସିନ୍ଦା ଖଣି କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରି ଆସୁଥିଲେ ମଧ୍ୟ ଖଣି କର୍ତ୍ତୃପକ୍ଷଙ୍କ ଦ୍ୱାରା କୌଣସି ପଦକ୍ଷେପ ନିଆଯାଇ ନଥିବା ବେଳେ ଗତ କିଛି ଦିନ ତଳେ ଖଣିରେ ବ୍ଲାଷ୍ଟିଂ କରୁଥିବା ବେଳେ ଲୁହାପଥର ଛିଟିକି ଚୁଡ଼ିସାହିର କିଛି ଆଦିବାସୀଙ୍କ ଘର ଉପରେ ପଡ଼ିବା ଫଳରେ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ଖଣି କାର୍ଯ୍ୟାଳୟରେ ପଶି ହୋହାଲ୍ଲା କରିଥିବା ଭିଡିଓ ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଥିବା ଦେଖାଯାଇଛି। ନଈବୁଗାଠାରୁ କାଳିମାଟି ପର୍ଯ୍ୟନ୍ତ ରାସ୍ତା ଦୁଇ ପାର୍ଶ୍ୱରେ ଗାଡ଼ିମାନଙ୍କୁ ଲମ୍ବା ଲାଇନ୍ କରି ବେଆଇନ ପାର୍କିଂ କରୁଥିବା ହେତୁ ଦୁର୍ଘଟଣା ଘଟି ଧନ ଜୀବନ କ୍ଷତି ହେବାର ନଜର ରହିଛି। ତେବେ ସେହି ଖଣି କମ୍ପାନୀର ଚତୁଃପାର୍ଶ୍ୱରେ ରହୁଥିବା ଅଞ୍ଚଳବାସୀ ଖଣିରେ ବ୍ଲାଷ୍ଟିଂ ନକରି ମେସିନ୍ ଦ୍ୱାରା ଖଣି ଖନନ କରିବା ପାଇଁ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ ଖଣି କମ୍ପାନୀ କର୍ଣ୍ଣପାତ କରିନଥିବା ଜଣାପଡ଼ିଛି। ଏଣୁ ବର୍ତ୍ତମାନ ଯେହେତୁ ନିଜ ଜିଲ୍ଲାରୁ ଜଣେ ଆଦିବାସୀ ପରିବାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ହୋଇଛନ୍ତି ଏବଂ ଲୋକମାନଙ୍କ ଅଭିଯୋଗ ଶୁଣୁଛନ୍ତି, ତେଣୁ ତାଙ୍କ ପାଖକୁ ଚିଠି ଲେଖି ଜଣାଇବାକୁ ପ୍ରସ୍ତୁତ ହୋଇଥିବା ବିଶେଷ ସୂତ୍ରରୁ ଖବର ମିଳିଛି। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।